ବୋମା ବିସ୍ଫୋରଣ ପଛରେ କିଏ ତାହା ଏବେ ବି ରହସ୍ୟ ଘେରରେ। ଘଟଣାରେ ମୁହଁ ଖୋଲିଛନ୍ତି ବିସ୍ଫୋରଣରେ ଆହତ ନବବଧୂ ରୀମା ରାଣୀ। ରୀମା କୋହଭରା କଣ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା କରିବା ସହ ଦୋଷୀଙ୍କୁ ଖୁବ୍ଶୀଘ୍ର ଧରିବା ପାଇଁ ଗୁହାରି କରିଛନ୍ତି। ତାଙ୍କ ସ୍ୱାମୀଙ୍କର କାହା ସହ ଶତ୍ରୁତା ନଥିଲା, କିଏ ଏବଂ କାହିଁକି ଏଭଳି କାଣ୍ଡ କଲା ତାର ପୋଲିସ ଛାନଭିନ୍ କରିବା ନେଇ ନେହୁରା କରିଛନ୍ତି ରୀମା। ସେପଟେ କିନ୍ତୁ ରୀମାଙ୍କ ମାମୁଁ କହିଛନ୍ତି, ସୌମ୍ୟଶେଖର ଏବଂ ରୀମାଙ୍କ ସମ୍ପର୍କରେ କେହି ପ୍ରତିହିଂସା ପରାୟଣ ହୋଇ ଏଭଳି କାଣ୍ଡ ଘଟାଇଥାଇପାରେ। ପାର୍ସଲ ଆସିଥିଲା ସୌମ୍ୟଶେଖର ସାହୁଙ୍କ ନାଁରେ, ତେବେ କାହା ପ୍ରତି ଥିଲା ଏହି ପ୍ରତିହିଂସା? କାହା ପାଇଁ ବୁଣାଯାଇଥିଲା ଏହି ମୃତ୍ୟୁର ମାୟାଜାଲ? ସୌମ୍ୟଶେଖର ନା ରୀମା ରାଣୀ? ସୌମ୍ୟଶେଖରଙ୍କ ଅଧ୍ୟାପିକା ମା ନା ଅଧ୍ୟାପକ ବାପାଙ୍କୁ ଟାର୍ଗେଟ କରାଯାଇଥିଲା କି? ଘଟଣାର ମାସକ ପରେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ତଦନ୍ତ ଜାରି ରଖିଛି ପୋଲିସ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର ଘଟଣାକ୍ରମ କଣ ରହୁଛି?
ଦେଖନ୍ତୁ ବନ୍ଦିତା, ଯାହା ସ୍ଥିତି ରହିଛି, ପୋଲିସ ଯେଉଁଠୁ ତଦନ୍ତ ଆରମ୍ଭ କରିଥିଲା ବର୍ତ୍ତମାନ ତଦନ୍ତ ସେଇ ଜାଗାରେ ହିଁ ଅଟକି ରହିଛି ଯାହା ଜଣାପଡ଼ୁଛି। କାରଣ ମାସେ ହେଲାଣି ପୋଲିସ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ପାଇନି ଯାହାକୁ ଆଧାର କରି ପୋଲିସ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚି ପାରିବ। ଅଭିଯୁକ୍ତମାନଙ୍କ ସମ୍ପର୍କରେ ପୋଲିସ ପାଖରେ ତଥ୍ୟ ତ ନାହିଁ, ତାଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଘଟଣା ପଛର ବାସ୍ତବିକ କାରଣ କ'ଣ, ପ୍ରକୃତ କାରଣ କ'ଣ, ସେ ନେଇ ମଧ୍ୟ ପୋଲିସ ପାଖରେ କିଛି ବି ପ୍ରମାଣ ପହଞ୍ଚି ପାରିନାହିଁ। ଯାହା ବଲାଙ୍ଗୀର ଏସ୍ପି କେ ଶିବା ଶୁଭମଣି ଏକ ସାମ୍ବାଦିକ ସମ୍ମିଳନୀ କରି କିଛି ଦିନ ତଳେ କହିଥିଲେ ଯେ ୟା ପଛରେ ପ୍ରେମଜନିତ ସମ୍ପର୍କ ବା ପ୍ରେମଜନିତ ବ୍ୟାପାର ଥାଇପାରେ, ଏ ନେଇକି କିଛି ପ୍ରମାଣ ତାଙ୍କ ହାତରେ ପଡ଼ିଛି, କିନ୍ତୁ ସେ ପ୍ରମାଣ ଏପର୍ଯ୍ୟନ୍ତ ଗଲା କୁଆଡ଼େ? ତାଙ୍କ ବୟାନ ଆସିବାର 15 ଦିନ ବିତିଲାଣି ଏବଂ ଘଟଣାକୁ ମାସେ ବିତିଲାଣି, ସେ ବାବଦରେ କୌଣସି ଗୋଟିଏ ବି ତଥ୍ୟ ପୋଲିସ ପାଖରେ ପହଞ୍ଚି ନାହିଁ। ପୋଲିସ ଯଦି କହିବା, ଆମେ ବର୍ତ୍ତମାନ ତ କ୍ରାଇମବ୍ରାଞ୍ଚରେ ଅଛୁ, ନିହାତି ଭାବେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରତିକ୍ରିୟା ଉପରେ ନେବୁ, କାରଣ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ମନିଟର କରୁଛି। ତେବେ କ୍ରାଇମବ୍ରାଞ୍ଚକୁ ଆସିଥିଲେ ପାଟନାଗଡ଼ ଥାନା ଇନ୍ସପେକ୍ଟର ଏବଂ ତାଙ୍କର ଜଣେ ସବ୍ ଇନ୍ସପେକ୍ଟର ଗତ ସପ୍ତାହରେ। ସେମାନେ 3 ଦିନ ଏଠାରେ ଡେରା ପକାଇଲେ, ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟକୁ ଯାଞ୍ଚ କରାଗଲା, ବିଭିନ୍ନ ପ୍ରକାର ସାଇବର ଏକ୍ସପର୍ଟମାନଙ୍କର ଓପିନିଅନ ନିଆଗଲା ଏଠାରେ ସାଇବର ସେଲ୍ରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୋଲିସର ତଦନ୍ତ ଯାହା ଆମେ ସାଇବର ସେଲ୍ରୁ ବୁଝିଲୁ, ସେମିତି କୌଣସି ଆଖିଦୃଶିଆ ତଦନ୍ତରେ ଅଗ୍ରଗତି ହୋଇନାହିଁ। ଯେଉଁଠି ଥିଲା ତଦନ୍ତ ସେଇଠି ହିଁ ପହଞ୍ଚିଛି। ଅପରପକ୍ଷେ ତାଙ୍କର ପରିବାର ଲୋକଙ୍କ କଥା ଯଦି କହିବା, ଉଭୟ ସୌମ୍ୟଶେଖର ଏବଂ ରୀମାଙ୍କ ପରିବାର ସହିତ ଆମେ ତ ମାସେ ହେଲା ଜଡ଼ିତ ଅଛୁ, ତାଙ୍କ ସହିତ ରେଗୁଲାରଲି ଟଚ୍ରେ ଅଛୁ। ତାଙ୍କର ଗୋଟିଏ କଥା ଆରମ୍ଭରୁ ଏବଂ ଏବେ ମଧ୍ୟ ରହିଛି, ପ୍ରେମଜନିତ କୌଣସି କାରଣ ନାହିଁ ଯେଉଁ କାରଣରୁ କି ଏ ଘଟଣା ଘଟିଛି। ୟା ପଛରେ ଯଦି କିଛି ଥାଏ ତେବେ ସେ ହେଉଛି ପ୍ରତିହିଂସା ପରାୟଣତା ଏବଂ ଈର୍ଷାନ୍ୱିତ ହିଁ କିଏ କରିଥାଇପାରେ। ତେବେ କିଏ ସେ ପ୍ରତିହିଂସା ପରାୟଣ ହେଲା ଏବଂ କାହା ପ୍ରତି ଈର୍ଷାନ୍ୱିତ ହେଲା ଏବଂ ଏତେ ବଡ଼ ଘଟଣା ଘଟିଲା, ସେ ନେଇ ମଧ୍ୟ ତାଙ୍କ ପରିବାର ଲୋକଙ୍କ ପାଖରେ କୌଣସି ଉତ୍ତର ନାହିଁ। ଗୋଟିଏ ପଟେ ପୋଲିସ ଉତ୍ତର ଦେଇପାରୁନି, ଆଉ ଗୋଟେ ପକ୍ଷେ ପରିବାର ଲୋକଙ୍କ ପାଖରେ ମଧ୍ୟ ଉତ୍ତର ନାହିଁ। ତେବେ ଏ ପ୍ରଶ୍ନ ପଚାରୁଛନ୍ତି ଯେ ରୀମାରାଣୀ, ଗତକାଲି ସେ ମୁହଁ ଖୋଲିଲେ ବାଧ୍ୟ ହୋଇକି ଯେ
ନଭେଶ, ବର୍ତ୍ତମାନ ରୀମାଙ୍କର ସ୍ଥିତିରେ ଟିକେ ସୁଧାର ଆସୁଛି। ରୀମାଙ୍କର କଣ ରହୁଛି ଗୁହାରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ପ୍ରଶାସନ ନିକଟରେ?
ଦେଖନ୍ତୁ, ରୀମା ଯାହା ଗତକାଲି ଏକ ଭିଡ଼ିଓରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପରିବାର ଲୋକ ତ ପରଦିନ ଭେଟିଥିଲେ, କାଲି ସେ ଗୁହାରି କରିଛନ୍ତି ଏବଂ କୋହଭରା କଣ୍ଠରେ ଗୁହାରି କରିଛନ୍ତି ଯେ ତାଙ୍କର ଯେଉଁ ଷଡ଼ଯନ୍ତ୍ର ରଚନା କରାଯାଇଛି ତାଙ୍କୁ ନ୍ୟାୟ ମିଳୁ ଏବଂ ପ୍ରକୃତ ଦୋଷୀକୁ ଗିରଫ କରାଯାଉ। ଏହା ସହିତ ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ସେ ବନ୍ଦିତା କହିଛନ୍ତି ଯେ ପାର୍ସଲ ସମ୍ପର୍କିତ ପ୍ରତିଟି ତଥ୍ୟକୁ ପୋଲିସ ତନ୍ନ ତନ୍ନ କରି ଯଦି ଯାଞ୍ଚ କରେ ନିହାତି ଭାବେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ହୁଏତ ରୀମା ଙ୍କ ପାଖରେ ସାମାନ୍ୟ କିଛି କ୍ଲୁ ଥାଇପାରେ, କିନ୍ତୁ ରୀମା ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଅତୀତରେ ବା ତାଙ୍କ ସ୍ୱାମୀଙ୍କର ନିକଟ ଅତୀତରେ ସେମିତି କୌଣସି ଘଟଣା ଘଟିନଥିଲା ଯାହାକୁ କେନ୍ଦ୍ର କରି କେହି ଏତେ ବଡ଼ ଷଡ଼ଯନ୍ତ୍ର ରଚନା କରିପାରେ। ତେବେ ରୀମା ତ ସୁସ୍ଥ ହେଲେଣି ଏବଂ ଯାହା ଡାକ୍ତର କହୁଛନ୍ତି ଗୋଟିଏ କିମ୍ବା 2 ସପ୍ତାହ ମଧ୍ୟରେ ସେ ଘରକୁ ଡିସଚାର୍ଜ ହେବେ। ତେଣୁ ଆଶା କରାଯାଉଛି ଘରକୁ ଡିସଚାର୍ଜ ହେବା ପୂର୍ବରୁ ଅତି କମରେ ରୀମାଙ୍କର ଯେଉଁ ଅଛନ୍ତି ଅଭିଯୁକ୍ତମାନେ, ଆତତାୟୀମାନେ, ସେମାନେ ଗିରଫ ହେବେ। କିନ୍ତୁ ଏପର୍ଯ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ ଅଭିଯୁକ୍ତମାନଙ୍କ ସମ୍ପର୍କରେ ପୋଲିସ ପାଖରେ କୌଣସି ତଥ୍ୟ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି, ଅନ୍ୟପଟରେ ପରିବାର ଲୋକ ମଧ୍ୟ କିଛି ସ୍ପଷ୍ଟ ନେଇକି କହିପାରୁନାହାନ୍ତି। ଘଟଣାକୁ ମାସେ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତର କିଛି ବି ଟେର ପାଉନି ପୋଲିସ।